ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଆମେ ଭାରତର ଶିଶୁ, ଯାହାକୁ ଲେଖିଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ, ଯିଏକି 1927 ମସିହାରେ, 1927 ମସିହା ନଭେମ୍ବର 5 ତାରିଖରେ ଜନ୍ମ। କେତେକ ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଆଉ ଶିଶୁ ସାହିତ୍ୟ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି। ତାଙ୍କର ଉପନ୍ୟାସ ମଧ୍ୟରେ କେତେ କଣ୍ଟା କେତେ ଫୁଲ ଓ ସ୍ୱର୍ଣ୍ଣରେଣୁ। ଗଳ୍ପ ଗ୍ରନ୍ଥ ହେଲା କଥନିକା, କର୍ଣ୍ଣକୁନ୍ତଳ ଅବଳା, ନାରୀ, ନୀଳ ଆକାଶ ଓ ସବୁଜ ଧରଣୀ। କବିତା ଗ୍ରନ୍ଥ ହେଲା ବଜ୍ର ଓ ବିଦ୍ୟୁତ। ଶିଶୁ ସାହିତ୍ୟ ହେଲା କୁମାର ମଞ୍ଚ, ଆଉ ଗୋଟେ ହେଲା ଟିମ୍ ଟିମା ଟିମ୍ ଟିମ୍। ଏ ଗ୍ରନ୍ଥ ସବୁ ଲେଖିଛନ୍ତି। ଆଉ ସେ 2002 ମସିହାରେ ସେ କ'ଣ କରିଥିଲେ ନା ମୃତ୍ୟୁବରଣ କରିଥିଲେ। ତାଙ୍କର ଗୋଟେ କବିତା ପଢ଼ିବା ଯେ ଆମେ ଭାରତର ଶିଶୁ। ଆମେ ହେଉଛୁ ସମସ୍ତେ ଭାରତୀୟ, ଭାରତର ପିଲାମାନେ, ଭାରତର ଶିଶୁ, ଆଗାମୀ କାଲିର ନାଗରିକ ହେବ, ସେ ବିଷୟରେ ସେ ଗୋଟେ କବିତା ଲେଖିଛନ୍ତି। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାରେ ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେହି ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହେଉଛି ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିରେ ଶିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏ ଦେଶ ବୁକେ ଫୁଟିଅଛୁ, ଉଇଁଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳି ଶାଖେ ଦୋଳି, ଏ ଦେଶ କାନନେ ଫୁଟିଅଛୁ ଫୁଟୁ ଉଇଁଅଛୁ ଫୁଟି ରକ୍ତ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ପିଲାମାନେ, ଆମେ ଜାଣିଛନ୍ତି ଆମେ ହେଉଛି ଭାରତ, ଯେଉଁ ମହାନ ଦେଶ ଭାରତବର୍ଷ, ଯେଉଁକି ଆର୍ଯ୍ୟ ଋଷିମାନଙ୍କର ଦେଶ। ଏହାର ପୌରାଣିକ ବା ଐତିହାସିକ କାହାଣୀ ବହୁତ ଅଛି। ଆର ଗୌରବ ମଧ୍ୟ ବହୁତ, ଅତୀତ ଗୌରବ ଯାହାର ଉଜ୍ଜଳମୟ ଥିଲା, ସମଗ୍ର ଭାରତ ଦିନେ ପୃଥିବୀରେ ନାଁ କରିଥିଲା। ସେହି ଭାରତର ଶିଶୁ ଆମେ ତାର ବିଷୟରେ ଆମେ ପଢ଼ିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ। ବୁକୁ ହେଉଛି ଛାତି ଉପରେ ବା ଦେହ ଉପରେ। ଯେ ଦେଶ ବୁକୁର ବା ଛାତି ଉପରେ ଗଙ୍ଗା ଯମୁନା ନଈ ବହିଯାଏ, ଯେ ଦେଶର ବୁକେ ଛାତି ଉପରେ ବା ଦେହରେ ଉପରେ, ଯେଉଁ ଦେଶର ପୁଣ୍ୟ ବୁକୁ ଉପରେ, ଛାତି ଉପରେ, ଆମେ ଯେମିତି ଜାଣିଥିବ ଗଙ୍ଗା ଯମୁନା ନଈ ଆମ ଦେଶରେ ବହିଯାଉଛି ଗଙ୍ଗା ଯମୁନା ନଈ। ନୀଳ ପାରାବାର ଗାଏ ଯା ଗୀତ ଯା ଚରଣ ଛୁଇଁ ଛୁଇଁ। ପାରାବାର ସାଗର, ସମୁଦ୍ର। ଦେଖିବା ଏଠି ନୀଳ ସାଗର ଯାହାର ପାଦ ଧୋଇ ଦେଉଛି, ଚରଣ ଛୁଇଁ ଛୁଇଁ ବହିଯାଉଛି, ପାଦ ଧୋଇ ଦେଉଛି, ଚରଣ ହେଉଛି
ଚରଣ ମାନେ ପିଲା ଜାଣିନାହାନ୍ତି।
ଆମେ ଦେଖିବା ଯେଉଁ ଭାରତର ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି, ଆଉ ତଳେ ଭାରତ ମହାସାଗର ଦକ୍ଷିଣରେ ଅଛି। ଏ ତିନୋଟି ସାଗର କ'ଣ କରୁଛି? ସତେ ଯେମିତି ଭାରତର ପାଦ ଧୋଇ ଦେଉଛି, ଚରଣ ଧୋଇ ଦେଉଛି। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ। ତୁଷାର ହେଉଛି ବରଫ, ଶୁଭ୍ର ଧଳା। ଦେଖିବା ବରଫ ଭଳି ଧଳା ହେଉଛି ମୁକୁଟ ଯାହାର, ତୁଙ୍ଗ ହିମାଳୟ, ହିମାଳୟ ଗିରି ହେଉଛି ପାହାଡ଼। ଆମ ହିମାଳୟ ପାହାଡ଼ ଉତ୍ତରରେ ଅଛି, ସେ ଯେମିତି ମୁକୁଟ ଭଳି ଆମ ଭାରତର ଶୋଭା ପାଉଛି। ତୁଷାର ଶୁଭ୍ର ମୁକୁଟ ଯାହାର, ତାକୁ ଭାରତର ମୁକୁଟ ସହିତ ହିମାଳୟକୁ ତୁଳନା କରାଯାଇଛି। ହିମାଳୟ ହେଉଛି ଭାରତର ମୁକୁଟ। ତୁମେ ଭାରତର ମାନଚିତ୍ର ଦେଖିଥିବ, ଏଇ ହେଉଛି ହିମାଳୟ ପାହାଡ଼। ହିମାଳୟ ହେଉଛି ଭାରତର ମୁକୁଟ ସଙ୍ଗେ ସମାନ। ସେଇ ପୁଣ୍ୟ ବୁକେ ମାଟିରେ ଜନ୍ମି ଧନ୍ୟ ହୋଇଛୁ ଆମେ। ସେଇ ପୁଣ୍ୟ ମାଟିରେ ଆମେ ଜନ୍ମ ହୋଇ ଆମେ ନିଜେ ଧନ୍ୟ ହୋଇଛୁ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେଶ ମାଟିର ଶିଶୁ। ଆମ ଏଇ ଭାରତ ମାଟିରେ ଆମ ଦେହ ଗଢ଼ା ହେଇଛି। ଭାରତର ପାଣି, ପବନ, ଫଳମୂଳ ଖାଇ ଆମେ ଜୀବନ ଧାରଣ କରୁଛୁ। ଆମ ଏ ଦେଶ ମାଟିର ଗଢ଼ା ଆମ ଜୀବନ ହେଇଛି। ଆମେ ମା ଜନ୍ମ ଦେଇଛନ୍ତି, ମାଟି ବା ଭାରତ ମା ଆମକୁ ପୋଳି ପାସି ମଣିଷ କରିଛି, ଆମ ଜୀବନକୁ ତିଆରି କରିଛି। ତେଣୁ ଏ ଦେଶ ମାଟିରେ ଗଢ଼ା ଆମ ଦେହ ଗଢ଼ା ହେଇଛି ଏ ଦେଶ ମାଟିରେ, ଆମେ ହେଉଛୁ ଏ ଦେଶର ଶିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଆମେ ଏଇ ମାଟିରେ ଆମ ଦେହ ଗଢ଼ା ହେଇଛି, ପୁଣି ଆମେ ଏଇ ମାଟିରେ ମିଶିଯାଉ। ମିଶୁ ହେଉଛି ଆମେ ଏ ଦେହ ମାଟିରେ ମିଶୁ, ଆମେ ପୁଣି ଏଇ ଦେହ ମାଟିରେ ମିଶିଯିବା। ମୃତ୍ୟୁ ପରେ ମଣିଷ ପୁଣି ମାଟିରେ ମିଶିଯାଏ। ସେ କହୁଛି ଏଇ ଦେଶ ମାଟିରେ ଆମ ଦେହ ଗଢ଼ା ହେଇଛି, ଆମେ ଏଇ ମାଟିରେ ମିଶୁ।
ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ଆମେ ଅଗଣିତ ହେଉଛି ବହୁତ, ଯାହା ଗଣି ହେବ ନା, ଅଗଣିତ, ଅସଂଖ୍ୟ ବା ବହୁତ। କହୁଛନ୍ତି ଆମେ ଏ ମାଟିର ବହୁତ ଶିଶୁ, ଏଇ ଭାରତ ମାତାର ଆମେ ସନ୍ତାନ, ଭାରତ ମାର ପୁଅ ଭଳି ସନ୍ତାନ ଆମେ। ଆମେ ଭାରତର ଶିଶୁ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ, ରକ୍ତ କମଳ ହେଉଛି, ରକ୍ତ ହେଉଛି ଲେଖିବା ପାଇଁ ଲାଲ, ଲାଲ ପଦ୍ମ, କମଳ ହେଉଛି ପଦ୍ମ, ସମ ହେଉଛି ପରି। ଆମେ ହେଉଛୁ ଲାଲ, ନୀଳ, କଳା, ଆମେ ଯେଉଁ ନାଲି ପଦ୍ମ ପରି ଆମେ ଦେଖିବା ପାଇଁ। ଏଇ ବୁକେ, ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ। ଅନୁପମ ମାନେ ବି ସୁନ୍ଦର। ଆମେ ଏଇ ଦେଶର ବୁକୁରେ ଫୁଟିଅଛୁ ଯେମିତି କମଳ ପଦ୍ମ ଫୁଲ ପଙ୍କରେ ଫୁଟେ ବା ଫୁଟିକି ପୁଷ୍କରିଣୀରେ ବା ନଦୀରେ ଫୁଟି ସୁନ୍ଦର ଦେଖାଯାଏ, ଠିକ୍ ସେଇଭଳି ଆମେ ଏ ଦେଶର ବୁକୁରେ ଆମେ ଗୋଟିଏ ଗୋଟିଏ ପଦ୍ମଫୁଲ, ଏ ଶିଶୁକୁ ପଦ୍ମଫୁଲ ସହିତ ତୁଳନା କରାଯାଇଛି, ନାଲି ପଦ୍ମ ସହିତ, ରକ୍ତ କମଳ ସହିତ, ରକ୍ତ କମଳ ସହିତ ଭଳି ଆମେ ସୁନ୍ଦର ଦେଖାଯାଉଛୁ। ସୁରଭି ଛିଟାଇ ଦିଗ ମହକାଇ ନବତରୁ ଶାଖେ ଦୋଳୁ। ଆମେ କ'ଣ କରୁଛୁ? ସୁରଭି ହେଉଛି ବାସନା, ଫୁଲର ବାସନା ସୁରଭି। ମହକ ଯାହାକୁ କୁହନ୍ତି। ଫୁଲର ବାସନା ଛୁଟାଇ ଆମେ ଦିଗ ମହକାଇ, ଚାରି ଦିଗକୁ ମହକାଇ ଦେଇ ନବତରୁ ଶାଖେ। ନବ ହେଉଛି ନୂଆ, ତରୁ ହେଉଛି ଗଛ। ନୂଆ ତରୁର ଗଛର ଶାଖାରେ ଆମେ କ'ଣ କରୁଛୁ? ଦୋଳି ଖେଳୁଛୁ। ଶାଖା ହେଉଛି ଡାଳ, ଶାଖେ। ନବ ତରୁ ଶାଖେ, ନୂଆ ଗଛର ଡାଳରେ, ଆମେ ନୂଆ ଗଛର ଡାଳରେ ଦୋଳି ଖେଳୁଛୁ। ଏଦେଶ କାନନେ ଉଇଁଅଛୁ, ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି। ଆମେ ଏ ଦେଶର କାନନରେ, ଉପବନରେ, ବଗିଚାରେ, କାନନ ମାନେ ବଗିଚା, ଉପବନରେ ଆମେ କୁସୁମ କଳି ହେଉଛି ଫୁଲ, କଳି ହେଉଛି କଢ଼, କଳି। ଆମେ ଫୁଲର କଢ଼ ସମ କ'ଣ ହେଉଛୁ? ଫୁଟି ହେଉଛୁ। ରଙ୍ଗ ହେଉଛି ଲାଲ ବା ବିଭିନ୍ନ ରଙ୍ଗର କୁସୁମ ହେଉଛି ଫୁଲର, କୁସୁମ ହେଉଛି ଫୁଲ। ଫୁଲର କଢ଼ି ଭଳି ଆମେ କ'ଣ ହେଇଛୁ ନା ଫୁଟି ଉଠୁଛୁ। ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା। ଆମେ ଯେଉଁଠି ଶୁଷ୍କ, ଯେଉଁଠି ମରୁଭୂମି, ସେଠି ଆମେ କ'ଣ କରିବୁ? ଅମୃତର ବାରିଧାରା, ଜଳଧାରା ଆମେ କ'ଣ କରିବୁ? ଯେଉଁ ବର୍ଷା ଧାରା ଛୁଟାଇବୁ। ନବପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆମେ ନୂଆ ପୁଲକରେ ସମସ୍ତଙ୍କ ପ୍ରାଣ ଭରିଦେବୁ। ଜଗତରେ ସମସ୍ତ, ଜଗତର ସମସ୍ତଙ୍କ ପ୍ରାଣକୁ ନୂଆ ପୁଲକରେ ଆମେ କ'ଣ କରିଦେବୁ? ଭରିଦେବୁ। ପିଲାମାନେ, ଆଜିଠାରୁ ଆଜି ପାଇଁ ଏଇଠି ରହିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ।